କରୁକୁଡୁପା ପଂଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରୁକୁଡୁପା ଗ୍ରାମରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସ୍ଥାନୀୟ ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ସଭାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଗଲା। ସଭା ଆରମ୍ଭରେ ସରପଞ୍ଚ ବିଶେଷଣ ମାଝୀ ଅଭିଭାଷଣ ଦେଇ ସଭା ଆରମ୍ଭ କରିଥିଲେ। କରୁକୁଡୁପା ଜିଆର୍ଏସ୍ ଦୀପାକର ନାୟକ ସଭାକୁ ପରିଚାଳନା କରିଥିଲେ। ସଭାରେ ତୁମୁଡ଼ିବନ୍ଧ ଏସ୍ଏଚ୍ଜି ବିପିଏମ୍ ପ୍ରେମାନନ୍ଦ ବଳିୟାର ସିଂ ମୁଖ୍ୟ ଅତିଥି ଥିଲେ। ବହୁ ଏସ୍ଏଚ୍ଜି ମହିଳା, ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀ ଏବଂ କରୁକୁଡୁପା ଏମ୍ବିକେ ସୁଜଳା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପିଇଓ ଅଲେଖ ପ୍ରଧାନ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ।
ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ଦେଖନ୍ତୁ, ମୁଁ କରୁକୁଡୁପା ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ବିଶେଷଣ ମାଝୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗ୍ରାମ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ଗ୍ରାମ ସଭାରେ ଅନେକ ଜିପିର ସମସ୍ତ ଆଉ ବାପା ଭାଇ ଭଉଣୀମାନେ ସମସ୍ତେ, ମେଟ ଭାଇମାନେ ତଥା ଆମର ତୁମୁଡ଼ିବନ୍ଧରୁ ମଧ୍ୟ ନୋଡ଼ାଲ ଅଫିସର ଆଜ୍ଞା ଆସିଥିଲା ଆଉ ଜିଆର୍ଏସ୍, ଏମିତିକି ଆମ ନାୟକ ସରପଞ୍ଚ, ସମସ୍ତ ମେମ୍ବରମାନେ ସହଯୋଗରେ ଆଜି ଏ ଗ୍ରାମ ସଭାଟେ ଆଉ ବହୁତ ଭଲରେ ଆଜି ହେଇଯାଇଛି। ସେଥିପାଇଁ ଆଉ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ପ୍ରେମାନନ୍ଦ ବଳିୟାର ସିଂ, ଇନଚାର୍ଜ ବିପିଏମ୍ ଓଏଲ୍ଏମ୍। ଆମର ଏଠି ଆଜି କରୁକୁଡ଼ୁପାରୁ ଯେଉଁ ହେଉଛି ଗ୍ରାମସଭା, ଗ୍ରାମସଭାରେ ନୋଡ଼ାଲ ଅଫିସର ମୋତେ ବ୍ଲକରୁ ଅର୍ଡ଼ର କରାହେଇଛି। ଆମେ ଆଜି ଏଠି ବସିଥିଲେ ସରପଞ୍ଚ, ଆପଣଙ୍କର ନାୟକ ସରପଞ୍ଚ, ଜିଆର୍ଏସ୍ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଏସ୍ଏଚ୍ଜି ମେମ୍ବର୍ସ, ଆମର ଏଠି ଅଙ୍ଗନବାଡ଼ି ଆଉ ଯେତେ ବି ଆମର ସିଆର୍ପି, ଏମ୍ବିକେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ଆଲୋଚନା ହେଲା, ଅଧିକ ଫୋକସ୍ ଦିଆହେଲା MGNREGS, rural housing, SBM। ଏଠି ଆମେ କିପରି ଆମେ ଲୋକ ଉପକୃତ ହୋଇପାରିବେ। ତାପରେ 2023-24 ଜିପିଡିପି ପାଇଁ ଆମେ କିପରି ପ୍ରତି ଗାଁରେ ମିଟିଂ କରିବା, ପ୍ଲାନିଂ କରିବା, ସେ ପ୍ଲାନିଂଟା କିପରି ସକ୍ସେସ୍ ହେବ, ସେ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଧନ୍ୟବାଦ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।